ଏକ ତ ମେଗା ଗଲା ବିଜେଡି ଗଭର୍ଣ୍ଣମେଣ୍ଟ ଯେଉଁ ମେଗା ପ୍ରୋଜେକ୍ଟ ଗୁଡ଼ାକ ଯେଉଁ ଇମ୍ପ୍ଲିମେଣ୍ଟ କରିକି ବାହାର କଣ୍ଟ୍ରାକ୍ଟରମାନଙ୍କୁ କାମ ଦେଇଥିଲା, ଯେଉଁଦ୍ୱାରା କି ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କର କାମ ନଥିଲା, ସେମାନେ ତାଙ୍କ ନିଜର ଏଷ୍ଟାବ୍ଲିଶମେଣ୍ଟ ବଞ୍ଚିବା ପାଇଁ, ନିଜକୁ ସର୍ଭାଇଭ୍ କରିବା ପାଇଁ 14.99% ଲେସ୍ରେ ଟେଣ୍ଡର ବିଡ଼ିଂ କରୁଥିଲେ, ଯେଉଁଦ୍ୱାରା କି ସେମାନେ 150% ତାଙ୍କୁ ଏପିଏସ୍ ଦେବାକୁ ପଡ଼ୁଥିଲା। ସେମାନେ ଘୋର ଆର୍ଥିକ ଦୁରବସ୍ଥା ଦେଇ ଗତି କରୁଥିଲେ। ତେଣୁକରି ଆମେ 14.99%ଟାକୁ ଆମର ପ୍ରଥମ ଡିମାଣ୍ଡ ଥିଲା ୟାକୁ ସମ୍ପୂର୍ଣ୍ଣ ରୂପେ ଉଠାଇବା ପାଇଁ। କିନ୍ତୁ ୟା ଉପରେ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ଆମ ସହିତ ଆଲୋଚନା କରିନାହାନ୍ତି। ଆମେ ଏଣୁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆମର ଏଇ ଡିମାଣ୍ଡଟାକୁ ଯଥାଶୀଘ୍ରରୁ ଯଥାଶୀଘ୍ର ପୂରଣ କରି ଏ 14.99% କଣ୍ଡିସନଟାକୁ ଶୀଘ୍ର ୱିଡ୍ର କରନ୍ତୁ। 600 କୋଟି ଟଙ୍କା ଆପଣଙ୍କୁ ଆଲୋକେସନ କରିଛି ୱାଟକୋକୁ ୱାଟର ସପ୍ଲାଏ ସ୍ୱେରେଜ ପ୍ରୋଜେକ୍ଟ କରିବା ପାଇଁ, ଯେଉଁଟାକି ଆମେ ଖବର ପାଇଲୁ ସେଇଟାକୁ ମଧ୍ୟ ସେମାନେ ସେଇ ଟାଇପ୍ର ସମ୍ବଲପୁର ଷ୍ଟାଇଲରେ 600 କୋଟି ଟଙ୍କାର ଗୋଟେ ମେଗା ପ୍ରୋଜେକ୍ଟ କରିଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଥିରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଭୁଲରେ ମଧ୍ୟ ସେ ମେଗା ପ୍ରୋଜେକ୍ଟ କରନ୍ତୁ ନାହିଁ। ଆଜି ଆମେ ଏଇ press conference Contract Welfare Association, Contractor Association, Odisha Contractor Association, All Odisha Contractor Welfare Association ମିଳିତ ଭାବରେ ପ୍ରେସ୍ କନଫରେନ୍ସ, ଏ ପ୍ରେସ୍ କନଫରେନ୍ସ ଆଜି ଆମେ ଏ ପ୍ରେସ୍ କନଫରେନ୍ସ ଆୟୋଜିତ ହେଇଛି। ଆମେ ଚାରି ପାଞ୍ଚଟା, ପାଞ୍ଚଟି ଛଅ ସାତଟି ଡିମାଣ୍ଡକୁ ନେଇ ଆମେ ପ୍ରେସ୍ କନଫରେନ୍ସ ଆଜି ଆମେ ଆୟୋଜନ କରିଛୁ। ଗଲା ଡିସେମ୍ବର ମାସରେ ଆମେ ଗୋଟେ ଅଲ୍ ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର କନକ୍ଲେଭ ଆମର ଗୋଟେ ଅନୁଷ୍ଠିତ ହେଇଥିଲା ଆପଣଙ୍କ ସ୍ୱସ୍ତି ପ୍ରିମିୟମ ହୋଟେଲରେ। ସେଥିରେ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ, ମାନ୍ୟବର ପୂର୍ତ୍ତ ମନ୍ତ୍ରୀ, ମାନ୍ୟବର ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ସପ୍ଲାଏ ମିନିଷ୍ଟର, ମାନ୍ୟବର ବିଧାୟକ ଏକାମ୍ର ସମସ୍ତେ ଆଜି ଯୋଗଦାନ କରିଥିଲେ। ସେଇଥିରେ ଆମେ କିଛି ଡିମାଣ୍ଡ, ଆମର ଜେନ୍ୟୁନ୍ ଡିମାଣ୍ଡ ଆମେ ଉପସ୍ଥାପନ କରିଥିଲୁ ଓଡ଼ିଶା କଣ୍ଟ୍ରାକ୍ଟରଙ୍କର ସ୍ୱାର୍ଥ ପାଇଁ, ଯେଉଁ ଡିମାଣ୍ଡକୁ କି ସେତେବେଳେ ଅନ୍ ରେକର୍ଡ଼ ମାନ୍ୟବର ମନ୍ତ୍ରୀମାନେ ଗ୍ରହଣ କରିନେଇଥିଲେ ଏବଂ କହିଥିଲେ ଯେ ସମସ୍ତ ଡିମାଣ୍ଡ ଓଡ଼ିଆ କଣ୍ଟ୍ରାକ୍ଟରଙ୍କର ଓଡ଼ିଆ ଅସ୍ମିତା ସହିତ ଯେତେବେଳେ ଜଡ଼ିତ ଅଛି, ସମସ୍ତ ଡିମାଣ୍ଡ ନିଶ୍ଚିତ ରୂପେ ପୂରଣ ହେବ। କିନ୍ତୁ ଆଜିକୁ ପ୍ରାୟ ନୂତନ ଆମ କନକ୍ଲେଭ ଏବଂ ନୂତନ ସରକାର ଆସିବା ମଧ୍ୟରେ ପ୍ରାୟ ପାଖାପାଖି 10 ମାସ ହେଇଗଲାଣି, କିନ୍ତୁ କୌଣସି ଗୋଟିଏ ଡିମାଣ୍ଡ ଉପରେ ଗୋଟିଏ ବି ଡିମାଣ୍ଡ ବର୍ତ୍ତମାନ ସୁଦ୍ଧା ଆମର ଫୁଲଫିଲ୍ ହେଇନାହିଁ କି କୌଣସି ଗୋଟିଏ ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ସରକାର ତରଫରୁ ଆମକୁ କୌଣସି ପ୍ରକାର ଆମନ୍ତ୍ରଣ କରାଯାଇ ନାହିଁ ଆଲୋଚନା କରିବା ପାଇଁ। ତେଣୁକରି ଆଜି ଆମେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସରକାରଙ୍କୁ ପୁଣି ଥରେ ନିବେଦନ କରୁଛୁ ଯେ ଆମର ଏଇ ଡିମାଣ୍ଡ ଗୁଡ଼ାକ ପୂରଣ କରନ୍ତୁ, ଯଥାଶୀଘ୍ରରୁ ଯଥାଶୀଘ୍ର ପୂରଣ କରନ୍ତୁ। ନହେଲେ ଯେଉଁ ଓଡ଼ିଆ ଅସ୍ମିତା କଥା ନେଇ ବିଜେପି ଦଳ ସରକାରକୁ ଆସିଥିଲା, ସେଇ ଓଡ଼ିଆ ଅସ୍ମିତା କଥାକୁ ନେଇ ଆମେ ରାଜରାସ୍ତା ଉପରକୁ ଓହ୍ଲେଇବୁ। ଆମର ପ୍ରଥମ ଡିମାଣ୍ଡ ଥିଲା 14.99, ଯେଉଁଟା ବିଡର ମାନେ ଲେସ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି ଯେ 14.99% ଗୋଟେ ବିଡର ତାର ଲେସ୍ ବିଡ଼ିଂ କରିପାରିବ। ଆମେ ସରକାର ଏଇ 14.99 ବିଡ଼ିଂ କରିବା ଦ୍ୱାରା କଣ୍ଟ୍ରାକ୍ଟର ମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଅସୁବିଧାରେ କ'ଣ ପଡ଼ୁଛନ୍ତି? ଏକ ତ ମେଗା ଗଲା ବିଜେଡି ଗଭର୍ଣ୍ଣମେଣ୍ଟ ଯେଉଁ ମେଗା ପ୍ରୋଜେକ୍ଟ ଗୁଡ଼ାକ ଯେଉଁ ଇମ୍ପ୍ଲିମେଣ୍ଟ କରିକି ବାହାର କଣ୍ଟ୍ରାକ୍ଟରମାନଙ୍କୁ କାମ ଦେଇଥିଲା, ଯେଉଁଦ୍ୱାରା କି ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କର କାମ ନଥିଲା, ସେମାନେ ତାଙ୍କ ନିଜର ଏଷ୍ଟାବ୍ଲିଶମେଣ୍ଟ ବଞ୍ଚିବା ପାଇଁ, ନିଜକୁ ସର୍ଭାଇଭ୍ କରିବା ପାଇଁ 14.99% ଲେସ୍ରେ ଟେଣ୍ଡର ବିଡ଼ିଂ କରୁଥିଲେ, ଯେଉଁଦ୍ୱାରା କି ସେମାନେ 150% ତାଙ୍କୁ ଏପିଏସ୍ ଦେବାକୁ ପଡ଼ୁଥିଲା। ସେମାନେ ଘୋର ଆର୍ଥିକ ଦୁରବସ୍ଥା ଦେଇ ଗତି କରୁଥିଲେ। ତେଣୁକରି ଆମେ 14.99%ଟାକୁ ଆମର ପ୍ରଥମ ଡିମାଣ୍ଡ ଥିଲା ୟାକୁ ସମ୍ପୂର୍ଣ୍ଣ ରୂପେ ଉଠାଇବା ପାଇଁ। କିନ୍ତୁ ୟା ଉପରେ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ଆମ ସହିତ ଆଲୋଚନା କରିନାହାନ୍ତି। ଆମେ ଏଣୁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆମର ଏଇ ଡିମାଣ୍ଡଟାକୁ ଯଥାଶୀଘ୍ରରୁ ଯଥାଶୀଘ୍ର ପୂରଣ କରି ଏ 14.99% କଣ୍ଡିସନଟାକୁ ଶୀଘ୍ର ୱିଡ୍ର କରନ୍ତୁ। ଆମର ଦ୍ୱିତୀୟ ଡିମାଣ୍ଡ ଥିଲା club of multi project mega scheme, work scheme ଗୁଡ଼ାକ ଯେଉଁଗୁଡ଼ାକ ଗଲା ବିଜେଡି ଗଭର୍ଣ୍ଣମେଣ୍ଟର ସେଇଟା ଥିଲା, ବିଜେଡି ଗଭର୍ଣ୍ଣମେଣ୍ଟର ପଲିସି ସେଇଟା ଥିଲା, ଯେଉଁ ପଲିସିକୁ କି ବିଜେପି ଦଳ ତାଙ୍କ ଇଲେକ୍ସନ ନିର୍ବାଚନ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ କ୍ରିଟିସାଇଜ କରିଥିଲା ଏବଂ ଇଲେକ୍ସନ ସରିଗଲା ପରେ ବିଜେପି ସରକାରକୁ ଆସିଲା ପରେ ମଧ୍ୟ ଏ ମେଗା ପ୍ରୋଜେକ୍ଟ ଗୋଟେ ଫେଲୁଅର ପ୍ରୋଜେକ୍ଟ, ଫେଲୁଅର ସ୍କିମ୍ ବୋଲି ସେମାନେ ଆସେମ୍ବଲିରେ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ବିଧାୟକମାନେ ମାନିଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ସରକାର ପୁଣି ଥରେ କ'ଣ କରୁଛନ୍ତି ନା ପୁଣି ସେଇ ଟାଇପ୍ର ମେଗା ପ୍ରୋଜେକ୍ଟ ଆଉ ଆପଣଙ୍କର multi project, multi combination project tender ଗୁଡ଼ାକ କରିବା ପାଇଁ ଯାଉଛନ୍ତି। ଫର୍ ଏକ୍ଜାମ୍ପଲ୍, ଏବେ ସମ୍ବଲପୁରରେ ୱାଟକୋ ଗୋଟେ ଟେଣ୍ଡର କଲା, 470 କୋଟିର ୱାଟର ସପ୍ଲାଏ ପ୍ରୋଜେକ୍ଟ କଲା, 470 କୋଟିର। ଆମେ ଯେଉଁଟାକି ଅନୁରୋଧ କରିଥିଲୁ ଯେ ସେ ଟେଣ୍ଡରଟାକୁ ଭାଗ ଭାଗ କରି କରାଯାଉ। ସେ ଟେଣ୍ଡରଟାକୁ ଯଦି ଭାଗ ଭାଗ କରି କରାଯାଇଥାନ୍ତା, ସେ ଟେଣ୍ଡରର ସବଜେକ୍ଟ ଥିଲା 5 ପ୍ରକାର। ଆପଣଙ୍କ ତା ଦେହରେ ଥିଲା water supply, pipeline supply, intake well, WTP, ESR and ଆଉ ଗୋଟେ କ'ଣ ହାଉସ୍ କନେକ୍ସନ୍ ଥିଲା। 5ଟା ସବଜେକ୍ଟ ଥିଲା। ଯେଉଁ 5ଟା ସବଜେକ୍ଟକୁ କି 5 ଜଣ ଆପଣଙ୍କର ଭାଗ ଭାଗ ଯଦି କରିଦେଇଥାନ୍ତେ, ଆମର 50 ଜଣ ଓଡ଼ିଆ କଣ୍ଟ୍ରାକ୍ଟର ସେ କାମ ପାଇଥାନ୍ତେ। କିନ୍ତୁ ସେମାନେ କଲେ ତାକୁ କ'ଣ ନା 470 କୋଟି ଟଙ୍କାର ଟେଣ୍ଡର କଲେ, ଯେଉଁ ଟେଣ୍ଡର କି ଅଲରେଡ଼ି ଫ୍ଲୋଟିଂ ହେଇଗଲାଣି। କିନ୍ତୁ ଆମର ଗୋଟିଏ ମଧ୍ୟ ଓଡ଼ିଆ କଣ୍ଟ୍ରାକ୍ଟର ତା ଦେହରେ ପାର୍ଟିସିପେଟ୍ କରିପାରିଲେ ନାହିଁ। 12 ଜଣ ଅଣ ଓଡ଼ିଆ କଣ୍ଟ୍ରାକ୍ଟର, ବାହାର କଣ୍ଟ୍ରାକ୍ଟର ସେ ଟେଣ୍ଡରରେ ପାର୍ଟିସିପେଟ୍ କଲେ, ଯେଉଁଟାକି 50 ଜଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କର ପେଟକୁ ସରକାର ଲାତ ମାରିଲେ। ସେ ଟେଣ୍ଡରଟା ଯଦି ସ୍ପ୍ଲିଟ୍ ଅପ୍ କରିକି ଭାଗ ଭାଗ କରି କରାଯାଇଥାନ୍ତା, ତାହେଲେ କାମ ବି ଇନ୍ ଟାଇମ୍ରେ ସରିଥାନ୍ତା, ଆମର 50 ଜଣ ଓଡ଼ିଆ ଭାଇ କାମ ପାଇଥାନ୍ତେ। ଗଭର୍ଣ୍ଣମେଣ୍ଟ ଭଲ ଭାବରେ ଜାଣିଛି ଏଇ ଯେଉଁ ମେଗା ପ୍ରୋଜେକ୍ଟ, ମେଗା ସ୍କିମ୍ ଯେଉଁଟାକ ହେଇଛି, RWS ଯେଉଁଟା ଇମ୍ପ୍ଲିମେଣ୍ଟ କରିଛି, ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ମଧ୍ୟ ମେଗା ପ୍ରୋଜେକ୍ଟ ବିଜେଡି ସରକାର ଯେଉଁଟା କରିଥିଲା, ତାର କୌଣସି ଗୋଟିଏ ମଧ୍ୟ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ସକ୍ସେସଫୁଲ କମିଶନିଂ ହେଇନାହିଁ। ସେ ପ୍ରୋଜେକ୍ଟ ଟୋଟାଲି ଫେଲୁଅର ପ୍ରୋଜେକ୍ଟ। ଆଉ ଯେଉଁମାନେ ବାହାର ଅଣଓଡ଼ିଆ ଠିକାଦାର ମାନେ ସେ କାମ ନେଇଥିଲେ, ସେମାନେ ଅଲରେଡ଼ି 90% ପେମେଣ୍ଟ ନେଇକି ପଳେଇଲେଣି, ଆଉ 10% କାମ, 10% ପେମେଣ୍ଟ ତାଙ୍କର ବାକି ଅଛି। କିନ୍ତୁ ସେ ପ୍ରୋଜେକ୍ଟ କୌଣସି ଗୋଟେ ପ୍ରୋଜେକ୍ଟ ସକ୍ସେସ୍ ହେଇନାହିଁ କି ଲୋକ ଖରାଦିନେ ମଧ୍ୟ ଆପଣମାନେ ମିଡ଼ିଆ ଭାଇମାନେ ହିଁ ବିଭିନ୍ନ ଜାଗାରେ କଭରେଜ କରୁଛନ୍ତି, ଲୋକ ପାଣି ପାଉନାହାନ୍ତି। ଯେଉଁଟା ସରକାର ଜାଣୁଛି ଯେ ମେଗା ପ୍ରୋଜେକ୍ଟରେ ସକ୍ସେସଫୁଲ ହେଉନି, ପୁଣି ଥରେ ମେଗା ପ୍ରୋଜେକ୍ଟକୁ ସରକାର କିଭଳି ଭାବରେ କରିବା ପାଇଁ ଯାଉଛନ୍ତି, ଓଡ଼ିଆ ଠିକାଦାର ମାଳ ନୀତି ଅବଲମ୍ବନ କରୁଛନ୍ତି, ସେଟାକୁ ଆମେ ବୁଝିପାରୁନାହୁଁ। ଅନ୍ ରେକର୍ଡ ମାନ୍ୟବର ମନ୍ତ୍ରୀମାନେ ଆମ କନକ୍ଲେଭରେ କହିଥିଲେ ଯେ ଅଣ ଓଡ଼ିଆ ଠିକାଦାରଙ୍କର ରାଜ ଖତମ ହେଲା, ବର୍ତ୍ତମାନରୁ ଓଡ଼ିଆ ଠିକାଦାର ମାନଙ୍କର ରାଜ ଆରମ୍ଭ ହେଲା। ପୁଣି ସେମାନେ ତାଙ୍କର କଥାର ଯେଉଁ କଥାଟାକୁ ସେମାନେ କମିଟମେଣ୍ଟ କରିଥିଲେ, ସେ କମିଟମେଣ୍ଟକୁ ବର୍ତ୍ତମାନ ସୁଦ୍ଧା ସେମାନେ ରଖିପାରୁନାହାନ୍ତି। ଆଉ ଗୋଟେ ଏକ୍ଜାମ୍ପଲ ଆମେ ଦେବା ପାଇଁ ଚାହୁଁଛୁ, ଭୁବନେଶ୍ୱର ନିକଟରେ ଗୋଟେ ନୂତନ ଟିପି ସିଟି ହେବା ପାଇଁ ଯାଉଛି, ଯେଉଁଟା ପାଇଁ କି ଗଭର୍ଣ୍ଣମେଣ୍ଟ 600 କୋଟି ଟଙ୍କା ଆପଣଙ୍କୁ ଆଲୋକେସନ କରିଛି ୱାଟକୋକୁ ୱାଟର ସପ୍ଲାଏ ଷ୍ଟୋରେଜ ପ୍ରୋଜେକ୍ଟ କରିବା ପାଇଁ, ଯେଉଁଟାକି ଆମେ ଖବର ପାଇଲୁ ସେଇଟାକୁ ମଧ୍ୟ ସେମାନେ ସେଇ ଟାଇପ୍ର ସମ୍ବଲପୁର ଷ୍ଟାଇଲରେ 600 କୋଟି ଟଙ୍କାର ଗୋଟେ ମେଗା ପ୍ରୋଜେକ୍ଟ କରିଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଥିରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଭୁଲରେ ମଧ୍ୟ ସେ ମେଗା ପ୍ରୋଜେକ୍ଟ କରନ୍ତୁ ନାହିଁ। ଯଦି ଏଥର ଆମେ ସମ୍ବଲପୁର ପ୍ରୋଜେକ୍ଟରେ ଆମେ ଗୋଟେ ପ୍ରୋଜେକ୍ଟ କରିଦେଲେ ଆମେ କିଛି କହିଲୁ ନାହିଁ, କିନ୍ତୁ ଏବେ ଯଦି ପୁଣି ଥରେ ମେଗା ପ୍ରୋଜେକ୍ଟ କରି ଓଡ଼ିଆ ଠିକାଦାରଙ୍କର ସ୍ୱାର୍ଥକୁ ଯଦି ଆଞ୍ଚ ଆଣିବେ, ତାହେଲେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଏଇଟାକୁ ଆମେ ସରକାରକୁ ଆମ ତରଫରୁ ଅନୁରୋଧ, ଚେତାବନୀ, ଯାହା ସରକାର ଭାବିବେ ଭାବିପାରନ୍ତୁ। ଆମକୁ ଯଦି ଟିପି ପ୍ରୋଜେକ୍ଟକୁ ୱାଟକର ସେମାନେ ଯଦି ମେଗା ପ୍ରୋଜେକ୍ଟ ସ୍କିମ୍ରେ ଟେଣ୍ଡର କରନ୍ତି, ହେଲେ Odisha Contractor Association, Odisha Contractor Welfare Association ଏକ ବିରାଟ ବଡ଼ ଆନ୍ଦୋଳନ ଓଡ଼ିଶାରେ ମୁଣ୍ଡ ଟେକିବ। ତେଣୁ ଆମକୁ ସରକାରଙ୍କୁ ବିନୀତ ଅନୁରୋଧ, ସେମାନେ ସେଇ ପ୍ରୋଜେକ୍ଟ ମେଗା ପ୍ରୋଜେକ୍ଟରୁ କ୍ଷାନ୍ତ ରୁହନ୍ତୁ। ଆମର ଅନ୍ୟାନ୍ୟ ଆଉ ଯେଉଁ ଡିମାଣ୍ଡ ରହିଲା, ଆମ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଜେନେରାଲ ସେକ୍ରେଟାରୀ ଦିଲୀପ କୁମାର ଜେନା ସିଏ କହିବେ। ଆଉ କିଛି ଆମ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟ ୱେଲଫେୟାର ଆସୋସିଏସନର ଜେନେରାଲ ସେକ୍ରେଟାରୀ ବିଭୂତି ସିଏ ଆଉ କିଛି ଡିମାଣ୍ଡ ବିଷୟରେ ଆପଣ ଆମ ଆଉ ଯାହା ଡିମାଣ୍ଡ ରହିଲା ସେମାନେ କହିବେ।